ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଭାରତୀୟ ରେଲବାଇ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆପଣ ଦଶମ ପାସ୍ କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ଭାରତୀୟ ରେଲବାଇ କୋଚ୍ ଫ୍ୟାକ୍ଟ୍ରି ICF ଅଧୀନରେ ଆପ୍ରେଣ୍ଟିସ୍ ପଦବୀ ପାଇଁ ଅନଲାଇନ୍ ଆବେଦନ ଆମନ୍ତ୍ରଣ କରିଛି। ଏନେଇ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 782ଟି ପଦବୀ ରଖାଯାଇଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଏଥିରେ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଏଥିରେ ସମସ୍ତ ତଥ୍ୟ ବିଷୟରେ ସଂକ୍ଷେପରେ ଜଣାଇବି। ଚେନ୍ନାଇ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ICF ଅଧୀନରେ ଆପ୍ରେଣ୍ଟିସ୍ ପଦବୀ ପାଇଁ ଭାରତୀୟ ରେଳବାଇ ଅନଲାଇନରେ ଆବେଦନକୁ ଆମନ୍ତ୍ରଣ କରିଛି। ଏନେଇ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 782ଟି ପଦବୀ ପୂରଣ ହେବ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଦଶମ +2 ସିଷ୍ଟମ ଅଧୀନରେ ବିଜ୍ଞାନ ଓ ଗଣିତ ରଖି ପାସ୍ ହୋଇଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଭାରତୀୟ ରେଳ ICF official website icf.indianrailways.gov.inକୁ ଯାଇ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଥିରେ ଗୁରୁତ୍ୱପୂର୍ଣ୍ଣ ତାରିଖ କ'ଣ ରଖାଯାଇଛି। ଅନଲାଇନରେ ଆବେଦନର ଆରମ୍ଭ ରହିଛି 31 ମେ 2023। ଅନଲାଇନ୍ର ଆବେଦନ ଶେଷ ତାରିଖ ରହିଛି 30 ଜୁନ 2023। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଥିରେ କେତେ ଗୋଟି ଖାଲି ପଦବୀ ରଖାଯାଇଛି। ଫ୍ରେସରମାନଙ୍କ ପାଇଁ 252 ଗୋଟି ପୋଷ୍ଟ ରଖାଯାଇଛି। ଏକ୍ସ ITI ମାନଙ୍କ ପାଇଁ ରଖାଯାଇଛି 530 ଗୋଟି ପୋଷ୍ଟ। ତ ଦେଖନ୍ତୁ, ଏଥିରେ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ଫିଟର, ଇଲେକ୍ଟ୍ରିସିଆନ୍ ଓ ମେସିନ୍ ପ୍ରାର୍ଥୀମାନେ ସର୍ବନିମ୍ନ 50% ମାର୍କ ସହ ଦଶମ ପାସ୍ କରିବା ସହିତ ସମ୍ପୃକ୍ତ ଟ୍ରେଡ୍ରେ ITI କରିଥିବା ଆବଶ୍ୟକ। କାର୍ପେଣ୍ଟର, ପେଣ୍ଟର ଏବଂ ୱେଲ୍ଡର ସର୍ବନିମ୍ନ 50% ମାର୍କ ସହ ଦଶମ ଶ୍ରେଣୀ ପାସ୍ କରିବା ସହିତ National Council for Vocational Training କିମ୍ବା ରାଜ୍ୟ ପରିଷଦ ଦ୍ୱାରା ଜାରି କରାଯାଇଥିବା ଟ୍ରେଡ୍ରେ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଥିବା ଜରୁରୀ। ଏହା ସହିତ ଏକ ବର୍ଷ ବା ତାଠାରୁ ଅଧିକ ଅଭିଜ୍ଞତା ଥିବା ଆବଶ୍ୟକ ରହିଛି। ପ୍ରୋଗ୍ରାମିଂ ଏବଂ ସିଷ୍ଟମ ଆଡମିନିଷ୍ଟ୍ରେସନ ଆସିଷ୍ଟାଣ୍ଟ ସର୍ବନିମ୍ନ 50% ସହିତ ଦଶମ ପାସ୍। କମ୍ପ୍ୟୁଟର ଅପରେଟର ଏବଂ ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ ଟ୍ରେଡ୍ରେ ଭୋକେସନାଲ୍ ଟ୍ରେନିଂ ପାଇଁ National Council for Vocational Training ବା State Council for Vocational Training ଦ୍ୱାରା ଏକ ବର୍ଷ ବା ତାଠାରୁ ଅଧିକ ଏକ ପ୍ରମାଣପତ୍ର ଥିବା ଆବଶ୍ୟକ ରହିଛି। ଫିଟର, ଇଲେକ୍ଟ୍ରିକାଲ ଏବଂ ମେସିନ୍ ଫ୍ରେସର ବିଜ୍ଞାନ ଏବଂ ଗଣିତ ସହିତ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ ରହିଛି। ତ ଦେଖନ୍ତୁ, ଏଥିରେ ବୟସର ସମୟସୀମା କ'ଣ ରଖାଯାଇଛି। ସର୍ବନିମ୍ନ ବୟସ ରହିଛି 15 ବର୍ଷ, ସର୍ବାଧିକ ବୟସ ରହିଛି 25 ବର୍ଷ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ମଧ୍ୟ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିଛି। OBC ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, SC ST ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଦିବ୍ୟାଙ୍ଗ PWBD ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷ ରଖାଯାଇଛି। ତ ଦେଖନ୍ତୁ, ଏଥିରେ ଷ୍ଟାଇପେଣ୍ଡ ହାର କ'ଣ ରଖାଯାଇଛି। ଫ୍ରେସର ସ୍କୁଲ ପାସ୍ ଆଉଟ୍ ଦଶମ ଶ୍ରେଣୀଙ୍କ ପାଇଁ 6000 ଟଙ୍କା ରଖାଯାଇଛି। ଫ୍ରେସର ସ୍କୁଲ ପାସ୍ ଆଉଟ୍ ଦ୍ୱାଦଶ ଶ୍ରେଣୀ ପାଇଁ 7000 ଟଙ୍କା ରଖାଯାଇଛି। ସେହିପରି ଏକ୍ସ ITI ଜାତୀୟ କିମ୍ବା ରାଜ୍ୟ ସାର୍ଟିଫିକେଟ୍ ଧାରଣଙ୍କ ପାଇଁ 7000 ଟଙ୍କା ରଖାଯାଇଛି। ତ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଯଦି ଆପଣଙ୍କ ପାଇଁ ଦରକାରୀ ହୋଇଥିବ, ତ ଗୋଟେ ଲାଇକ୍ କରିଦେବେ ଏବଂ ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।